ବାଇଆ ଗୀତାରେ ଗୋଟା ପଦ ନିର୍ଯାସ କହିଦେଲେ, କହିଲେ ପର ଉପକାର ଇଏ କରିଲେ ହୁଏ ଆନନ୍ଦ ଜାତ। ପରଟି ପରମ ପୁରୁଷ ଏହା ବାଇଆ ତତ୍ତ୍ୱ। ବାଇଆ ତତ୍ତ୍ୱ। ଯିଏ ପରର ଉପକାର କରିଛି, ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପରଟି ପରମ ପୁରୁଷ। ଆପଣ ଭାବିବେ ପରୋପକାର ସ୍ୱର୍ଗାୟ, ପରର ଉପକାର ଯେଉଁମାନେ କରନ୍ତି ସେମାନେ ଭଗବାନଙ୍କର ଉପକାର ନିଶ୍ଚିତ ପାଆନ୍ତି। କାହିଁକି? ଯିଏ ମା ପାଇଁ, ମାଟି ପାଇଁ, ଦେଶ ପାଇଁ ତ୍ୟାଗ ରଖିଛି, ତାକୁ ଏ ଜାତି ଭୁଲି ଯାଇନି, ତାକୁ ଏ ମାଟି ଭୁଲି ଯାଇ ନାହିଁ। କାହିଁକି ଏ କଥା କହିଲି?
କାହିଁକି?
ନା ଦେଖନ୍ତୁ, ଆମେ ଆସିଛେ, ଦିନେ ନା ଦିନେ ପଳେଇବା। ମା, ଇଏ ସଂସାରରେ କେହି ହେଲେ ଚିରସ୍ଥାୟୀ ନୁହଁ। କାହିଁକି? କେହି ରହି ନାହିଁ, ରହିବେ ନାହିଁ,
ରହିବେ ନାହିଁ।
ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ପାହୁଳିବା କାଳ ବଳେ ହୋ। କିଏ ଏ ଦୁନିଆରେ ରହିଛି ନା ରହିବ? ଯିଏ ଆସିଛି ସେ ପଳେଇବ ନାଇଁ। ସ୍ୱର୍ଗତ କବି ବଡ଼ କୁମାର ବଳଭଦ୍ର ଦେବ ଠିକ ସେଇ କଥା କହିଦେଲେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ। ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ। ର ଶରୀର ରୂପକ ବୃକ୍ଷର ପ୍ରାଣ ରୂପକ ମୂଳ ମାଟିଟା ଯେଉଁଦିନ ଧୌତ ହେଇଯିବ, ଶରୀର ରୂପକ ବୃକ୍ଷଟା ସେଦିନ ଲେଉଟି ପଡ଼ିବ। ତାହେଲେ ମାନବ ତା ଇଷ୍ଟ ଧର୍ମ ସେ ରଖୁନି, ରଖୁଛି? ସାରେ କୁମ୍ଭୀର କହିଲା, ମୋ ଇଷ୍ଟ ଧର୍ମ ଯିଏ ଜଳରେ ପଶିବ ମୁଁ ତାକୁ ଖାଇବି, ଯଦି ଗଜକୁ ଛାଡ଼ିଦେବି ମୋ ଇଷ୍ଟ ଧର୍ମ ନାହିଁ। ଘଣ୍ଟି କହିଲା, ଠାକୁର ମଣୋହି ହେଲା ବେଳେ ମୋ ଇଷ୍ଟ ଧର୍ମ ମୁଁ ବାଜିବି, ଯଦି ନ ବାଜିଲି ମୋ ଇଷ୍ଟ ଧର୍ମ ନାହିଁ। ଭଗବାନ ନାରାୟଣଙ୍କ ହସ୍ତରେ ସୁଦର୍ଶନ ଥିଲେ, ସବୁ ଶୁଣୁଥିଲା ସୁଦର୍ଶନ। ସୁଦର୍ଶନ କହିଲା, ଆରେ ଯଦି କୁମ୍ଭୀର ତା ଇଷ୍ଟ ଧର୍ମ ରଖିଲା, ଘଣ୍ଟି ତା ଇଷ୍ଟ ଧର୍ମ ରଖିଲା, ମୋତେ ତ ନାରାୟଣ ପଠେଇଥିଲେ କୁମ୍ଭୀରକୁ ମାରିବୁ, ଗଜକୁ ଉଦ୍ଧାର କରିବୁ। ପ୍ରଭୁର ସେବକ ମୁଁ, ପ୍ରଭୁର ଦାସ ମୁଁ, ପ୍ରଭୁର ନିର୍ଦ୍ଦେଶ ପାଳନ କରିବା ମୋର କାମ। ସୁଦର୍ଶନ ଚିନ୍ତା କରୁଛି ଅନ୍ତରରେ, ମୁଁ ଯଦି କୁମ୍ଭୀରକୁ ନ ହାଣୁଛି ମୋ ଇଷ୍ଟ ଧର୍ମ ମୁଁ ରଖିବି ନାହିଁ। ଇଏ ତତକ୍ଷଣେ ସୁଦର୍ଶନ ପଡ଼ିଲା ବହନ।
ପଡ଼ିଲା ବହନ ଏବେ ପଡ଼ିଲା ବହନ।
ତତକ୍ଷଣେ ସୁଦର୍ଶନ
ପଡ଼ିଲା ବହନ, ପଡ଼ିଲା ବହନ ଏବେ ପଡ଼ିଲା ବହନ।
ଗାଣ୍ଡି ମୁଣ୍ଡ ଦୁଇ ଖଣ୍ଡ କରିଦେଲା ଜାଣ। ଗଣ୍ଡି ମୁଣ୍ଡ ଦି ଖଣ୍ଡ କରିଦେଲା ସୁଦର୍ଶନ କୁମ୍ଭୀରର। କଲା ମୋ ଇଷ୍ଟ ଧର୍ମ।
ଯଦି ମୁଁ କୁମ୍ଭୀରକୁ ନ ମାରୁଛି, ମୋ ଇଷ୍ଟ ଧର୍ମ ରହିବ? ନାରାୟଣ ବିଶ୍ୱ ଚିନ୍ତାମଣି ଥିଲେ। ମକର କୁଣ୍ଡଳ କଲେ କୁମ୍ଭୀରର ଶିର। ପଣ୍ଡିତ ଘର କବାଟ ଏବେ ଦେଲେ ବର। ବିଶ୍ୱ ଚିନ୍ତାମଣି ନାରାୟଣ କୁମ୍ଭୀରର ମସ୍ତକକୁ ଆଣି ମକର କୁଣ୍ଡଳ କଲେ। ତାହେଲେ ଆମେ ଏତେ ବାଟ ଆସିଲି କାହିଁକି? ନା ବ୍ରହ୍ମ ଜାନାତି ବ୍ରାହ୍ମଣ। କୁମ୍ଭୀର ଜାଣିଛି ନାରାୟଣ ବ୍ରହ୍ମ ଆସନ୍ତି। ଏଠି ଦାସିଆ ବାଉରୀ ଜାଣିଛି ଜଗନ୍ନାଥ ଦାରୁ ବ୍ରହ୍ମ ନଡ଼ିଆ ନେବେ। ଗଜ ଜାଣିଛି ବ୍ରହ୍ମ ନିଶ୍ଚିନ୍ତ ରୂପରେ ଦେଖା ଦେବେ। ତେଣୁ ସେହି ହରି ମୋତେ ରଖିବେ ତାଙ୍କ ପାଦେ ଶରଣ। ଅଭିରାମ ଭାଇ ଡାକଇ ଆସ ହେ ନାରାୟଣ।
ଅଭିରାମ ଭାଇ ଡାକଇ ଆସ ହେ ନାରାୟଣ।
ସେ ନାରାୟଣଙ୍କର ପାଦ ତଳେ ଶରଣାପନ୍ନ ହେଲା। ଇଏ କୁମ୍ଭୀର ହେଉଛି ବଉଳା କୁମ୍ଭୀର। ତାର ମସ୍ତକକୁ ପ୍ରଭୁ କୁଣ୍ଡଳ କଲେ। ତାହେଲେ ବ୍ରହ୍ମ ଜାଣିଲା ଯିଏ, ସେ ହେଲା ବ୍ରାହ୍ମଣ। ତେଣୁ ଜଗନ୍ନାଥ ଦାସ କହିଲେ, ମୋ ବାପା ମାନ, ଇଏ ତିନି କଥା ପ୍ରତି ଆପଣମାନେ ସତର୍କ ରହିବେ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ହେ।
ହେ
ଏ ତିନି ହଳା ହଳ ବିଷୟ। ଇଏ ହେଲା ଦ୍ୱିତୀୟ ପାଳି କଥା। ଆମର ବଙ୍ଗୁଆରୀ ପ୍ରଥମ ପାଳି ପାଲା ସରିଲା, ଆମେ ଦ୍ୱିତୀୟ ପାଳିରେ ଆସି ପହଞ୍ଚିଲୁ। ଯାଉ, ଇଏ ସତ୍ୟନାରାୟଣଙ୍କର କଥା। ତେଣୁ ଆପଣମାନଙ୍କ ନିକଟରେ ଆଜି ଏ ତିନି ତିନି ସଂକେତଟା ମାଳିକା ସାହିତ୍ୟ ଉପରେ ଚାରି ଧାଡ଼ି କଥା ମୁଁ କହୁଛି, ଦେଖନ୍ତୁ। ଇଏ ହେଲା ତିନି। ଜଣେ ହେଲେ ଦେବସ୍ୱ, ଜଣେ ହେଲେ ରାଜସ୍ୱ, ଆଉ ଜଣେ ହେଲେ ବ୍ରହ୍ମସ୍ୱ। ବାପା, ଦେବସ୍ୱ ରାଜସ୍ୱ ଅଳ୍ପେ ବହୁତେ ଛାଡ଼େ, କିନ୍ତୁ ବ୍ରହ୍ମସ୍ୱ ଆଉ ଛାଡ଼େ ହବନି। ଯେଉଁମାନେ ବ୍ରହ୍ମସ୍ୱ ସମ୍ପତ୍ତିକି ହଡ଼ପ କରନ୍ତି, ବ୍ରହ୍ମସ୍ୱ ସମ୍ପତ୍ତିକି ଭକ୍ଷଣ କରନ୍ତି, ସାରେ ତା ଚେରମୂଳ ରହିବନି। କାହିଁକି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, କହିଲେ ବିଷ ଭକ୍ଷିଲା ପ୍ରାଣୀ ମରେ।
ବିଷ ଭକ୍ଷିଲା ପ୍ରାଣୀ ମରେ।
ବିଷ ଭକ୍ଷିଲା
ପ୍ରାଣୀ ମରେ। ବିଷ ଭକ୍ଷିଲା ପ୍ରାଣୀ ମରେ।
ବ୍ରହ୍ମସ୍ୱ ବଂଶ ନାଶ କରେ।
ବ୍ରହ୍ମସ୍ୱ ବଂଶ ନାଶ କରେ।
ବ୍ରହ୍ମସ୍ୱ ବଂଶ
ନାଶ କରେ। ବ୍ରହ୍ମସ୍ୱ ବଂଶ ନାଶ କରେ।
ବିଷ ଭକ୍ଷିଲା ପ୍ରାଣୀ ମରେ। ଯିଏ ବିଷ ଖାଇଲା ସେ ନିଶ୍ଚିନ୍ତ ମରିବ। ସାରେ ବ୍ରହ୍ମସ୍ୱକୁ ଯିଏ ଭକ୍ଷଣ କଲା ସିଏ ବି ମରିବ। କାହିଁକି ନା ବ୍ରହ୍ମସ୍ୱ ନଳ ଏମନ୍ତ ବ୍ରହ୍ମସ୍ୱ ଦହନ କରେ ବଂଶ ସାତ।
ଦହନ କରେ ବଂଶ ସାତ।
ଯୋଉମାନେ ବ୍ରହ୍ମସ୍ୱ ସମ୍ପତ୍ତି ଭକ୍ଷଣ କରିଛନ୍ତି, ତା ସାତ ପୁରୁଷ ପର୍ଯ୍ୟନ୍ତ ଚେରମୂଳ ରହିବ ନାହିଁ। ସାରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପରିଷ୍କାର ଭାବରେ ମୋ ବାପା କହିଦେଲେ, କହିଲେ ଆପଣ ଚିନ୍ତା କରୁଥିବେ ମୁଁ ବ୍ରହ୍ମସ୍ୱ ଖାଇ ଆଜ୍ଞା କୋଉ ଠାକୁରଙ୍କ ପାଖରେ ଶରଣ ପଶିବି। ମା, କୌଣସି ଠାକୁର ଠାକୁରାଣୀଙ୍କ ପାଖରେ ମାନସିକ କଲେ ମୋର ଇଷ୍ଟ ଖଣ୍ଡନ ହେଇଯିବ? ହବନି, ଇଷ୍ଟ ଖଣ୍ଡନ ହବନି। ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ଠାକୁର ଠାକୁରାଣୀକି ଯାହା ମାନସିକ କରନ୍ତୁ, ମହାଦେବଙ୍କୁ ବୃଷଭ ଦାନ କରନ୍ତୁ, ତଥାପି ଖଣ୍ଡନ ହବନି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କହିଲେ ଏଥକୁ ନାହିଁ ପ୍ରାୟଶ୍ଚିତରେ।
ପ୍ରାୟଶ୍ଚିତ
ବେଦରେ କହିଛି ଏ ମନ୍ତରେ। ଇଏ କଥା ପାଇଁ ଆପଣ ଯେତେ ଚେଷ୍ଟିତ ହେଲେ, ଯେତେ ପ୍ରତିକାର କଲେ ହେଁ ଆପଣ ପ୍ରାୟଶ୍ଚିତ କରିପାରିବେ ନାହିଁ କି ଇଏ ବ୍ରହ୍ମସ୍ୱ ଅନଳ ଆପଣଙ୍କୁ ଛାଡ଼ିବ ନାହିଁ। ତେଣୁ ଇଏ ହେଲା କଳିଯୁଗରେ ତିନି ପଣ୍ଡିତ ବିପଦର ସଂକେତ। ମହାପୁରୁଷ ହରିଦାସ ପରିଷ୍କାର ଭବିଷ୍ୟତ ମାଳିକାରେ କହିଦେଲେ, ଏହି ତିନି କଥା କଳି ଯୁଗେ
ଏହି ତିନି କଥା କଳି ଯୁଗେ ଯେବେ ହେବ।
ଏହି
ତିନି କଥା କଳି ଯୁଗେ ଯେବେ ହେବ। ଏହି ତିନି କଥା କଳି ଯୁଗେ ଯେବେ ହେବ।
ମନେ ରଖ ରାମ ଧରା କେବେ
ନା ସଜିବ ସତ୍ୟବାଣୀ ହେ, ସତ୍ୟବାଣୀ ହେ। ମଣିହାରିଆ କୁମାର
ଇଏ ଗଲା ଆପଣଙ୍କର ତିନି। ଆଉ ତିନି କ'ଣ? କଳି ଯୁଗରେ ଆଉ ଗୋଟା ତିନି ହେଉଛି ବିପଦର ସଂକେତ। ଆଜି ଦେଖନ୍ତୁ, ଆମେ ବଙ୍ଗୁଆରୀ ପାଲା ସାରିକି ଆସିଲୁ। ବାପା, ଇଏ କପିଳ ପ୍ରସାଦ ଏଭଳି ଗାଁ, ୟାଙ୍କୁ ମୁଣ୍ଡିଆ। ଆମକୁ ସେ ଗାଡ଼ିବାଲା ସେ ପାଖେ ଆଣି ଛାଡ଼ିଦେଲା ଅଧ ବାଟରେ, ତ୍ରିନାଥ ମନ୍ଦିର ପାଖରେ। ବାପା, ଆମେ ଯୁଆଡ଼କୁ ଆସିଲା ବେଳକୁ ସବୁଠେଇ ତିନିଟା ବାଟ ହାବୁଡ଼ୁଛି। ଗାଁ ନା କପିଳ ପ୍ରସାଦ, ଇଏ 3 3 6 ଅକ୍ଷର, ଯୁଆଡ଼େ ଦେଖିବ ବାଟ ସବୁଠେଇ ତିନି। ଏଠି ପାଲା ପେଣ୍ଡାଲ ପାଖରେ ଦେଖ, ଏଠେଇ ତିନି ବାଟ, ସେ ପାଖେ ଦେଖ ତିନି ବାଟ, ସେ ପାଖେ ଦେଖ ତିନି ବାଟ। ଇଏ ଏମିତି ତିନି ଛକିଆ ଗାଁ ଜାଣିଥିଲେ ମୁଁ ଜମା ଆସିନଥାନ୍ତି। କାହିଁକି ବୁଢ଼ା ବାପା ହସିଲେ? ଇଏ ଗାଁରେ ଯୁଆଡ଼େ ଦେଖିବ ତିନି ଛକିଆ ବାଟ ନା ନାହିଁ?